ପାଟଣାଗଡ ବିଧାନସଭା ନିର୍ବାଚନୀ ମାମଲାର ଶୁଣାଣି ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଜେଡିର ପରାଜିତ ପ୍ରାର୍ଥୀ ସରୋଜ ମେହେରଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟରେ ଏହି ନିର୍ବାଚନୀ ମାମଲା ଚାଲୁ ରହିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଦଲିଲ ଦସ୍ତାବିଜ ହାଇକୋର୍ଟରେ ଦାଖଲ କରିବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଅଦାଲତ। ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗରେ ହାଇକୋର୍ଟରେ ରୁଜୁ ହୋଇଛି ଏହି ମାମଲା। ସିପିସିର ଅର୍ଡର 7 ରୁଲ୍ 11 ଅନୁଯାୟୀ ଏହି ନିର୍ବାଚନୀ ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ହାଇକୋର୍ଟ ଏହି ପିଟିସନ ଅଗ୍ରାହ୍ୟ କରିଦେବା ସହିତ ନିର୍ବାଚନୀ ମାମଲାର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କନକବର୍ଦ୍ଧନ ସିଂଦେଓ। ସୁପ୍ରିମକୋର୍ଟ କନକବର୍ଦ୍ଧନ ସିଂଦେଓଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। କନକବର୍ଦ୍ଧନ ସିଂଦେଓଙ୍କ ଆବେଦନର ବିସ୍ତୃତ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏବେ ହାଇକୋର୍ଟରେ ସରୋଜ ମେହେରଙ୍କ ଦ୍ୱାରା ଆଗତ ନିର୍ବାଚନୀ ମାମଲାର ଶୁଣାଣି ହୋଇପାରିବ ନାହିଁ।
ସିଏ ତାଙ୍କର ଇଲେକ୍ସନ ସତ୍ୟପାଠରେ ମିଥ୍ୟା ଆଫିଡେଭିଟ୍ ଦେବାରୁ ତାଙ୍କର ଇଲେକ୍ସନଟି ରଦ୍ଦ କରାଯାଉ। ଆମେ ସେଥିରେ ହାଜର ହେଲା ପରେ ଆମେ ସେଥିରେ ଗୋଟେ CPC order 7 rule 11 ଧାରାରେ ପିଟିସନ ଦେଇଥିଲୁ। ମାନ୍ୟବର ହାଇକୋର୍ଟ କହିଲେ ଯେ ସେ ପିଟିସନଟା ଆମେ ଗ୍ରହଣ କରିପାରିବୁ ନାହିଁ, ତାକୁ ଡିସମିସ୍ କଲେ, କହିଲେ ନାଇଁ, ଇଲେକ୍ସନ ମକଦ୍ଦମା ଚାଲିବ। ତା ବିରୁଦ୍ଧରେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲୁ। ମାନ୍ୟବର ସୁପ୍ରିମକୋର୍ଟ ଆଜି ଇଲେକ୍ସନ ମକଦ୍ଦମାରେ ରହିତ ଆଦେଶ ଜାରି କରି କହିଲେ ଯେ ଆମେ ବିଚାର କରିବୁ ଯେ 7/11 ପିଟିସନଟା ବିଚାର ହେବ କି ନାହିଁ, ଆମେ ବିଚାର କରିବୁ, ତାହାପରେ ଡିସାଇଡ୍ କରିବୁ ଯେ ସରୋଜ ମେହେରଙ୍କର ଇଲେକ୍ସନ ପିଟିସନ ଚାଲିବ କି ନାହିଁ ବି ସୁପ୍ରିମକୋର୍ଟ ବିଚାର କରିବେ। ହାଇକୋର୍ଟର ଶୁଣାଣି ଉପରେ ମାନ୍ୟବର ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି।